ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଞ୍ଚୁରୁ ଗ୍ରାମ ବିଜେ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବହୁ ପ୍ରାଚୀନ ପୁରାତନ କାଳରୁ ଅବସ୍ଥିତ ଏହି ମଠ। ମଠାଧୀଶ ମହନ୍ତ ହରିହର ଦାସ ମହାରାଜ ସେ ଜଣେ ସମାଜସେବୀ ଓ ରାମଧୀନ କଲେଜ ବ୍ରହ୍ମପୁରର ଅଧ୍ୟାପକ କାର୍ଯ୍ୟରତ ଅଛନ୍ତି। ଜଗନ୍ନାଥ ମଠରେ ଆଜି ମହନ୍ତ ରଘୁନାଥ ମହାରାଜଜୀଙ୍କ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ଗଞ୍ଜାମ ଜିଲ୍ଲାରୁ ବହୁ ସାଧୁସନ୍ଥ, ସନ୍ନ୍ୟାସୀ, ଜ୍ଞାନୀ ଗୁଣୀ ଉପସ୍ଥିତ ହୋଇଥିଲେ।
ଦିଅନ୍ତୁ।
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ।
କୋଉଠୁ ଆସିଛନ୍ତି ସାର୍?
ଲୋଚାପଡ଼ା।
ଲୋଚାପଡ଼ା। ବର୍ତ୍ତମାନ ଆମେ ଶୁଣୁଛୁ ସରକାର ଆପଣଙ୍କ ପାଇଁ, ସାଧୁ ସନ୍ଥଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଉ ନାହାନ୍ତି ବୋଲି। ଆପଣ ଆ ଉପରେ ମତ କ'ଣ ଦେବେ?
ମୁଁ ଗୋଟେ କଥା କହିବି ଯେ ସରକାର ଗୋଟେ ଭଲ କାମ କରିଥିଲେ, ଆମର ସବୁ ମଠ ମନ୍ଦିରରୁ କଣ୍ଟ୍ରିବ୍ୟୁସନଟା ଉଠେଇଛନ୍ତି, ଏଇଟାକୁ ଆମେ ଦୋଷ ଦେଇପାରିବୁନି। କିନ୍ତୁ ସରକାର ଇଏ ଧର୍ମାନୁଷ୍ଠାନ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ, ଏକଥା ମୁଁ କହିବି। ଏବେ ଆଉ ଯେଉଁ 50 ଲକ୍ଷ ଲେଖେ ପ୍ରତି ପଞ୍ଚାୟତକୁ ଆସିଛି, ଅଧିକାଂଶ ମଠ ମନ୍ଦିର ଉନ୍ନତି ପାଇଁ ଆସିଛି ବୋଲିକି ଖବର ଅଛି। ନାଇଁ ଆସି ସେଇଟାର ଏବେ ଯେଉଁ ଶୁଣାଯାଉଛି, ସେ ସବୁ ଯାକ ବିଲ୍ କରିକିରି, ଫଲ୍ସ ବିଲ୍ କରିକିରି ସବୁ ଇଲେକ୍ସନରେ ଖର୍ଚ୍ଚ କରିବେ। ତେଣୁ ଯଦି ଭଲ ଦଶା ଅଛି, ଯେଉଁ ଉଦ୍ଦେଶ୍ୟ ନେଇକିରି ସେ ପଇସାଟା ମଠ ମନ୍ଦିର ଉନ୍ନତି ପାଇଁକି ଯେଉଁ ଉଦ୍ଦେଶ୍ୟରେ ଆସିଛି, ସେଇଟା ଭଲ କାମ ନିଶ୍ଚିତ କାମରେ ଲଗାନ୍ତୁ। ନହେଲେ ସବୁ ଫଲ୍ସ ବିଲ୍ ହେବ। ସବୁ ବିଡ଼ିଓ ମାନଠୁ ମୁଁ ଖବର କାଟି ସାରିଲାଣି, ସବୁ ଫଲ୍ସ ବିଲ୍ କରିକି ସବୁ ଇଲେକ୍ସନରେ ଖର୍ଚ୍ଚ କରିଦେବେ। ତୃତୀୟ କଥା ହେଲା, ଧର୍ମ ସୁରକ୍ଷା ପାଇଁକି ଏଇ ଯେଉଁ ମଠ ମନ୍ଦିର ଅଛି, ବାବାଜୀ ମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇକରି ତ୍ୟାଗ କରିକିରି ସଂସାର ପାଇଁ ଯେଉଁ ମଠ ମନ୍ଦିରରେ ବାବାଜୀ ହେଇକିରି ବସୁଛନ୍ତି, ମହନ୍ତ ହେଇକିରି ବସୁଛନ୍ତି ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଏଇ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଓଡ଼ିଶା ସରକାର କିଛି ବି କରୁନାହିଁ। ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଧର୍ମାନ୍ତରୀକରଣ ହେଉଛି, ଆଖି ବୁଜିକିରି ବସୁଛନ୍ତି, କୌଣସି ଷ୍ଟେପ୍ ନାହିଁ। କୌଣସି ନୀତି ନିୟମ ଅନୁସାରେ କେଉଁଠି ଧର୍ମାନ୍ତରୀକରଣ ହେଉନାହିଁ। କଲେକ୍ଟରଙ୍କର ପରମିସନ୍ ନେଲା ପରେ ସିଏ ଲୋକ ଧର୍ମାନ୍ତରୀକରଣ ହେବା କଥା, କିନ୍ତୁ ବିନା ସାର୍ଟିଫିକେଟରେ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଧର୍ମାନ୍ତରୀକରଣ ହେଉଛି। କାହାର ସାର୍ଟିଫିକେଟ୍ ନାହିଁ, ଖ୍ରୀଷ୍ଟିଆନ ସାର୍ଟିଫିକେଟ୍। ଏଠି ଆମର ହିନ୍ଦୁମାନଙ୍କୁ, ସରଳ ହିନ୍ଦୁମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଧର୍ମାନ୍ତରୀକରଣ କରାହେଉଛି। ତେଣୁ ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁକି ଏଠି ସରକାର ଆଖି ବୁଜିକିରି ବସିଛି। ତୃତୀୟ କଥା ହେଲା, କରୁଣାନିଧିର ନାତି, ଷ୍ଟାଲିନର ପୁଅ ଉଦୟନିଧି ଯେଉଁ କହିଲା, ଏ ହିନ୍ଦୁ ଧର୍ମ ହେଉଛି ଗୋଟେ ପ୍ରକାର ବେମାରୀ, ଇଏ ହେଉଛି ଗୋଟେ ମାନେ କରୋନା, ଇଏ ହେଉଛି ଡେଙ୍ଗୁ, ଇଏ ମ୍ୟାଲେରିଆ ଭଳିଆ, ସେଇ ଲୋକକୁ ଏ ଓଡ଼ିଶା ସରକାର ସ୍ୱାଗତ କରିଛନ୍ତି। ତେଣୁ ଏହା ଆମ ପାଇଁକି ସବୁଠୁ ବଡ଼ ନିନ୍ଦନୀୟ। ଆମ ହିନ୍ଦୁମାନେ ଲଜ୍ଜିତ ହେବା କଥା ଯେ ନବୀନ ସରକାର କିପରି ଭାବରେ ଜଣେ ହିନ୍ଦୁ ଧର୍ମକୁ ନିନ୍ଦା କରୁଥିବା ବ୍ୟକ୍ତିକୁ ଏଠି ଓଡ଼ିଶାରେ ସ୍ୱାଗତ କରୁଛନ୍ତି, ଆତିଥ୍ୟ ପ୍ରଦାନ କରୁଛନ୍ତି। ତାକୁ ଓଡ଼ିଶାରେ ପୁରେଇ ଦେବା କଥା ନୁହଁ। ସିଏ ହେଉଛି 90
ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଗାଙ୍ଗଦହଣୀ ଶ୍ରୀ ମହନ୍ତ ରାମକୃଷ୍ଣ ଦାସ, ବ୍ରହ୍ମପୁର ଲୋଚାପଡ଼ା ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ମଧ୍ୟ ଆଖପାଖ ଅଞ୍ଚଳ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମହୋତ୍ସବରେ ଯୋଗଦାନ କରିଥିଲେ। ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।